ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଜନକଲ୍ୟାଣକାରୀ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ସୁଧାର ଆସିବ, କିଭଳି ଉନ୍ନତ ମାନର ଚିକିତ୍ସା କରାଯିବ, ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଚିକିତ୍ସା ନାଁରେ ଶୋଷଣ କରୁଛନ୍ତି ଘରୋଇ ଡାକ୍ତରଖାନା। ଜନସାଧାରଣ ସୁବିଧା ସୁରୁଖୁରୁରେ ଚିକିତ୍ସିତ ହୋଇପାରିବେ, ସେଇଥିପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରିଥିଲେ। କିନ୍ତୁ କିଛି ଘରୋଇ ଚିକିତ୍ସାଳୟ ଚିକିତ୍ସା ନାଁରେ ନିରୀହ ଜନସାଧାରଣଙ୍କୁ ହରିଲୁଟ୍ କରୁଥିବାର ଏକ ଜ୍ୱଳନ୍ତ ଉଦାହରଣ ହିନ୍ଦୋଳ ଉପଖଣ୍ଡ ନୂଆବଗ ପଞ୍ଚାୟତ ବାଘଧରିଆ ଗାଁର ଅସହାୟ ଦଳିତ ମହିଳା ସୁବର୍ଣ୍ଣ ବେହେରାଙ୍କ ପାଖରେ ଦେଖିବାକୁ ମିଳିଛି। 60 ବର୍ଷୀୟ ବୃଦ୍ଧାଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀ ଓ ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ପରିଣତ ବୟସରେ ଦିନ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି ସୁବର୍ଣ୍ଣ। ହେଲେ 2 ମାସ ହେବ ଗୋଡ଼ ଭାଙ୍ଗି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧା ମହିଳା ଜଣକ। ବୋଝ ଉପରେ ନଳିତା ବିଡ଼ା ପରି ଅସହାୟ ଅବସ୍ଥାରେ ଚନ୍ଦନ ନର୍ସିଂହୋମରେ ଗୋଡ଼ ଅପରେସନ ନାଁରେ ଏହି ଗରିବ ଅସହାୟଙ୍କ ପାଖରୁ ଟଙ୍କା ଶୋଷଣ କରିଛନ୍ତି। ସରକାରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ 25,000 ଟଙ୍କା ନଦେଲେ ଅପରେସନ ହୋଇପାରିବନି ବୋଲି କହିଛନ୍ତି ନର୍ସିଂହୋମ୍ କର୍ତ୍ତୃପକ୍ଷ। ଖାଲି ଏତିକି ନୁହେଁ, 10,000 ଟଙ୍କା ଦେଲେ ଡିସଚାର୍ଜ କରାଯିବ ବୋଲି ମଧ୍ୟ ଦାବି କରିଥିଲେ ନର୍ସିଂହୋମ୍ କର୍ତ୍ତୃପକ୍ଷ। ଡିସଚାର୍ଜ କରିବା ପରେ ସୁବର୍ଣ୍ଣକୁ ନର୍ସିଂହୋମ୍ରୁ ଛାଡ଼ିଥିଲେ ଏବଂ କହିଥିଲେ, ତମେ କାହାକୁ ଟଙ୍କା ଦେଇଛ ବୋଲି କହିବନି, ନଚେତ୍ ଆମେ ଆଉ ତୁମର ଚିକିତ୍ସା କରିବୁନି। ନିରୀହ ଦଳିତ ବିଧବା ମହିଳା ହୋଇଥିବାରୁ ସୁବର୍ଣ୍ଣ ଏ ସମ୍ପର୍କରେ କାହାକୁ ଅଭିଯୋଗ କରିବେ ବୋଲି ଜାଣିପାରିନଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ନର୍ସିଂହୋମ୍ କର୍ତ୍ତୃପକ୍ଷ ଶକ୍ତି ସମ୍ବିତଙ୍କୁ ପଚାରି ଯିବାରୁ ସେ ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା କାଟିଛୁ ବୋଲି, ଭଲ ଅପରେସନ କରିବା ପାଇଁ ଆମେ ତାଙ୍କଠୁ 10,000 ଟଙ୍କା ନେଇଛୁ ବୋଲି ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଜଣେ ମହିଳା 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ହେବାର ନିୟମ ରହିଥିବା ବେଳେ କିପରି ନର୍ସିଂହୋମ୍ କର୍ତ୍ତୃପକ୍ଷ ଜଣେ ନିଃସହାୟ ବିଧବା ମହିଳାଙ୍କଠୁ ଚିକିତ୍ସା ଆଳରେ ଟଙ୍କା ନେଇଛନ୍ତି, ଏହାର ସଠିକ୍ ତଦନ୍ତ କରାଯାଇ ନର୍ସିଂହୋମ୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ତମେ ଚନ୍ଦନ ନର୍ସିଂହୋମରେ ଅପରେସନ ହେଇଛ?
ହଁ।
ତମର ଗୋଡ଼ ଭାଙ୍ଗିଦେଲା ନା କ'ଣ ହେଇଥିଲା?
ଗୋଡ଼ ଭାଙ୍ଗି ଯାଇଥିଲା।
ତମେ ଯାହା ଗଲ, କେତେ ଟଙ୍କା ତାଙ୍କୁ ଦେଲ?
ଆଗ 25,000, ପଛରେ 10,000।
ସେ କ'ଣ ତମକୁ କହିଲେ?
କହିଲେ, କହିବ କାର୍ଡ଼ରୁ କିଛି କଟିନି, ଆମଠୁ କିଛି ନେଇନାହାନ୍ତି, କାର୍ଡ଼ରୁ ସବୁ କଟିଛି।
ତମେ ତାଙ୍କର କ'ଣ ହବ?
ମୁଁ ତାଙ୍କ ଝିଅ। ଡିପୋଜିଟ୍ କଲେ ତାଙ୍କ ପାଖରେ।
କେତେ ଦିନ ରହିଲ?
ଆମେ ସପ୍ତାହରେ।
ସପ୍ତାହରେ ରହିଲ?
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ ପ୍ଲସ।